Friends, welcome back to my new recipe, ମଟନ ଝୋଳ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ତାଠୁ ଆହୁରି ବେଶୀ ଟେଷ୍ଟି, ବ୍ୟୁଟିଫୁଲ୍ କଲର୍, ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଏତେ କମ୍ ମସଲାରେ ଏତେ ବଢ଼ିଆ ରେସିପି ତିଆରି ହେଇଯିବ, ମୁଁ ନିଜକୁ ନିଜେ ଭାବିପାରୁନି। ଦେଖିପାରୁଛନ୍ତି, ମଟନଟା କେତେ ବଢ଼ିଆ ଦେଖିବାକୁ ବି ହେଇଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ହେଇଛି। ଚାଲନ୍ତୁ, ସେଇଥିପାଇଁ ଆପଣମାନଙ୍କୁ ରେସିପିଟା ସେୟାର କରୁଛି। ଆପଣମାନେ ଯେକୌଣସି ସେଲିବ୍ରେସନ୍ ପାର୍ଟିରେ ଏମିତିକା ମଟନ ଝୋଳ ବନେଇକି ଖାଆନ୍ତୁ। ଏକଦମ ଘରୁଆ ମସଲା, ବାହାରୁ ମୁଁ କିଛି ବି କିଣି ନାହିଁ, ସେଇଥିପାଇଁ ଆପଣମାନଙ୍କୁ ରେସିପିଟା ସେୟାର କରୁଛି। ଏବେ ରେସିପି ବନେଇବା ଚାଲନ୍ତୁ। ମଟନ ଆଣିଛୁ 1 କେଜି, ତାକୁ ମ୍ୟାରିନେସନ୍ କରିନେବୁ। ହଳଦୀ 1 ଚାମଚ ଦେଲୁ, ଲୁଣ 1 ଚାମଚ ଦେବୁ, ତେଲ ମାଷ୍ଟାର୍ଡ଼ ଅଏଲ୍ ନେଇଛୁ 20 ଗ୍ରାମ, ଦେଇକି ମ୍ୟାରିନେସନ୍ କରିନେବୁ। କରିକି ଘଣ୍ଟେ ଛାଡ଼ିଦେବୁ। ଏମିତି ମ୍ୟାରିନେସନ୍ କରିନେବେ ଭଲକି, ଦେଇକି ଗୋଟେ ଘଣ୍ଟା ଆପଣମାନେ ରଖିଦେବେ। ଅଦା ରସୁଣ ପେଷ୍ଟ କରିନେଇଛୁ, ଟମାଟୋ ପେଷ୍ଟ କରୁଛୁ। ଦେଖନ୍ତୁ, ଆମେ ଅଦା ରସୁଣ ଫାଇନ୍ ପେଷ୍ଟ କରିକି ଗୋଟାଏ ଜାଗାରେ ରଖିଛୁ। ଏବେ ଆମେ କଢ଼ା ବସେଇକି ଗରମ କରିନେଇଛୁ। ମୋଟାମୋଟି 150 ଗ୍ରାମ ଅଏଲ୍ ଦେଇଛୁ। ଫୁଲ୍ ଫ୍ଲେମ୍ରେ ଆମେ ଅଏଲ୍ଟାକୁ ଗରମ କରିନେବୁ। ଏମିତି ଆପଣମାନେ ଫୁଲ୍ ଫ୍ଲେମ୍ରେ ଅଏଲ୍ଟାକୁ ଗରମ କରିନେବେ। ଏବେ ଆମେ ଚିନି ଦେଉଛୁ କଲର୍ ପାଇଁ। ଆପଣମାନେ କଲର୍ ପାଇଁ ଚିନିଟା ୟୁଜ୍ କରିବେ। ଯେକୌଣସି ସେଲିବ୍ରେସନ୍ ପାର୍ଟିରେ ତରକାରୀଟା ଭଲ କଲର୍ ନ ଆସିଲେ ଖାଇବାକୁ ଭଲ ଲାଗିବନି, ସେଇଟା ତ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଚିନିଟା ଫୁଟ ଉଠିଗଲାଣି। ଏବେ ଆମେ ପିଆଜ 150 ଗ୍ରାମ ନେଇଥିଲୁ, ତାକୁ ଦେଇଦେଲୁ। ଦେଇକି ଭଲ କି ଲାଲ କରିକି ଭାଜି ନେବୁ। ଏମିତି ଭାଜି ନେବେ ଚଲେଇକି। ଦେଖନ୍ତୁ, ଆମେ ପିଆଜ ପୁରାପୁରି ଲାଲ କରିକି ଭାଜି ନେଇଛୁ। ଏମିତି ଆପଣମାନେ ଭାଜି ନେବେ, ଭଲ କି ଭାଜି ନେବେ। ଏବେ ଆମେ ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲେ, ଏକା ସାଙ୍ଗରେ ଦେଇଦେଲୁ। ଦେଇକି ଭଲ କି ଅଦା ରସୁଣ ପିଆଜ ମାଖନ ଭଳିଆ ଆମେ ମସଲାଟାକୁ ତିଆରି କରିନେବୁ, କାରଣ ମସଲା ଭଲ କି ନ ତିଆରି କଲେ ଖାଇବାକୁ ଭଲ ଲାଗିବନି। ଦେଖୁଛନ୍ତି, ମସଲାଟା କେତେ ସୁନ୍ଦର ତିଆରି ହେଇଛି। ମସଲାରେ ତେଲ ବି ଛାଡ଼ିଗଲାଣି। ଏମିତି ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଏବେ ଆମେ ହଳଦୀ ଦେଉଛୁ, 1 ଚାମଚ ଦେଲୁ ଆଉ ଗୋଟାରେ ଅଧେ ଦେବୁ। ଦେଇକି ଭାଜିବୁ କିଛି ସମୟ। ଏମିତି ଭାଜିବେ, କାରଣ ନହେଲେ ତଳି ଲାଗିଯିବ। ତାପରେ ଆମେ କାଶ୍ମୀରୀ ଲଙ୍କା ନେଇଥିଲୁ, ମୋଟାମୋଟି 2 ଚାମଚ ଦେଇଦେବୁ। କାଶ୍ମୀରୀ ଲଙ୍କାଟା ୟୁଜ୍ କରିବେ ଯେକୌଣସି ଅକେସନ୍ ପାର୍ଟିରେ, ଆଉ ତରକାରୀଟା ବହୁତ ବଢ଼ିଆ କଲର୍ ଆସେ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହୁଏ, ଆଉ ଯେଉଁ ସେଣ୍ଟଟା ବହୁତ ବଢ଼ିଆ ଆସେ। 1 ଚାମଚ ଆମେ ଲୁଣ ନେଇଛୁ, ଦେଇକି ଭାଜି ନେବୁ। ମସଲା ସାଙ୍ଗରେ ହିଁ ଆପଣମାନେ ଲୁଣଟା ୟୁଜ୍ କରିବେ। ତାପରେ ଆମେ ପାଣି, ମସଲା ବଟା ଯେଉଁ ପାଣିଟା ରଖିଥିଲୁ, ତାକୁ ଦେଇଦେବୁ। ଦେଇକି କିଛି ସମୟ ଭାଜିବୁ। ଦେଖନ୍ତୁ, କେତେ ସୁନ୍ଦର ତେଲ ଛାଡ଼ି ଯାଇଛି ଆଉ କେତେ ବଢ଼ିଆ କଲର୍ ବି ଆସିଛି ମସଲାରେ। ଦେଖିପାରୁଛନ୍ତି, ମସଲାରେ କେତେ ସୁନ୍ଦର ତେଲ ଛାଡ଼ିଛି। ଏମିତି ଆପଣମାନେ ମସଲାଟାକୁ ଆଗେ ତିଆରି କରିନେବେ। ଏବେ ମଟନଟା ଦେଇକି କଷିବୁ। ମଟନ ଆମେ 1 କେଜି ଆଣିଥିଲୁ। ଦେଇକି ଏମିତି ଭଲ କି କଷି ନେବେ। କିଛି ସମୟ ଦେଇକି କଷିବା, ମୋଟାମୋଟି 30 ମିନିଟ୍ ଆପଣମାନେ କଷି ନେବେ। ଆମେ ଏମିତିକା ମସ୍ତ କରିକି କଷି ନେବେ। ଦେଖୁଛନ୍ତି, ମଟନଟା କେତେ ସୁନ୍ଦର କଷା ତିଆରି ହେଉଛି। ଏବେ ଆମେ କିଛିଟା ପାଣି ଏଡ଼୍ କରିଛୁ। ମୋଟାମୋଟି ଗୋଟେ ପାଟି ଆପଣମାନେ ପାଣି ଏଡ଼୍ କରିକି ଖାସି ମାଂସଟାକୁ କଷିବେ, ନହେଲେ ମଟନଟା ଭଲ ହେବନି ଖାଇବାକୁ। ଯେତେ ସୁନ୍ଦର କଷି ପାରିବେ, ସେତେ ବଢ଼ିଆ ଟେଷ୍ଟ ହେବ। ଆପଣମାନେ ଦେଖିଲେ, ମସଲା ବେଶୀ କିଛି ବାହାରୁ ବି ୟୁଜ୍ କରିନି, ଯାହା କରିଛି ଘରୁଆ ମସଲା। ଏମିତି ଭଲ କି କଷି ନେବେ ମସଲାଟାକୁ। ମସଲା ସାଙ୍ଗରେ ଖାସି ମାଂସଟାକୁ ଭଲ କି କଷିଲେ ତାପରେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ହୁଏ। ଦେଖିଛନ୍ତି, କେତେ ସୁନ୍ଦର କଷା ହେଇଯାଇଛି, ଦେଖିବାକୁ କେତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ କିଛି ପାଣି ଆଡ଼୍ କରିବୁ। ମୋଟାମୋଟି 1 ଲିଟର ପାଣି ଆଡ଼୍ କରିକି ଢାଙ୍କିକି ତାକୁ ସିଝିବୁ।
ନହେଲେ ସିଝିବନି, ଭଲ ଲାଗିବନି ମଟନ୍। ଦେଖିପାରୁଛନ୍ତି କେତେ ମସ୍ତ କଲର୍ଟା ଆସିଛି, ମାଖନ ଭଳିଆ। ଏମିତି କଷି ନେବେ। ଏବେ ଆମେ 1 ଲିଟର ପାଣି ଆଡ଼୍ କରିଦେଲୁ। କରିକି ଭଲକି ହାଇ ଫ୍ଲେମ୍ରେ 30 ମିନିଟ୍ କୁକ୍ କରିନେବୁ, ଯେମିତି ଖାସି ମାଂସ ହାତ ଦେଲେ ଛିଣ୍ଡିଯିବ, ଦାନ୍ତ ଲଗେଇବାକୁ ପଡ଼ିବନି। ଏମିତିକା ଖାସି ମାଂସଟାକୁ ସିଝି ନେବା। ଏବେ ଢାଙ୍କିଦେଲୁ। ଢାଙ୍କିକି 30 ମିନିଟ୍ କୁକ୍ କରିବାକୁ ଛାଡ଼ିଦେବୁ ହାଇ ଫ୍ଲେମ୍ରେ। ଦେଖନ୍ତୁ, ଆମ ଖାସି ମାଂସ ତିଆରି ହେଇଗଲା। କେତେ ମସ୍ତ ଦେଖିବାକୁ ହେଇଛି। ଆମେ ଏଥିରେ ଗରମ ମସଲା ୟୁଜ୍ କରିନୁ, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, କାରଣ ଆମେ ଏଠି ଗରମ ମସଲା ବେଶୀ ଖାଇବାକୁ କେହି ପସନ୍ଦ କରନ୍ତିନି, ସେଇଥିପାଇଁ ଗରମ ମସଲା ୟୁଜ୍ କରିନୁ। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଆଉ ଅକେସନ୍ ପାର୍ଟିରେ ଗରମ ମସଲା ଟିକେ ନଦେଲେ ଭଲ ଲାଗିବନି। ଯାହା ବି ହଉ, ବହୁତ ବଢ଼ିଆ ଟେଷ୍ଟ ହୁଏ। ସାଙ୍ଗମାନେ ସମସ୍ତେ ବନେଇକି ଖାଆନ୍ତୁ, ଖାଇବାକୁ ଦିଅନ୍ତୁ, ଏଇଟା ହିଁ ଆମେମାନେ ଚାହୁଁ। ସେଇଥିପାଇଁ ଆପଣମାନଙ୍କୁ ରେସିପି ସେୟାର କରୁଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଜମି ଯାଇଛି ଥଣ୍ଡା ହେଲା ପରେ ଖାସି ମାଂସଟା। ଏମିତି ବନେଇକି ଖାଆନ୍ତୁ। ଆଉ ଆମ ରେସିପି କେମିତି ଲାଗିଲା ଆପଣମାନେ ଲାଇକ୍ କମେଣ୍ଟ କରି ଜଣେଇବେ। Thank you so much for watching. Love you all friend. ଆପଣମାନେ ରୁନ୍ସ ରିସି ବାପାଙ୍କୁ ସପୋର୍ଟ କରିବାକୁ ଭୁଲିବେନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ ମଟନ ଝୋଳ ନେଇକି ଆସିଗଲୁ। ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ହେଇଛି ଝୋଳଟା। ଏବେ ଆମେ ଖାଇବୁ। କେତେ ମସ୍ତ ହେଇଛି ଦେଖନ୍ତୁ ଝୋଳ ମଟନ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଖାଆନ୍ତୁ, ସମସ୍ତେ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ହାତରେ ଛିଡ଼େଇକି ଖାଉଛି, କେତେ ସୁନ୍ଦର ନରମ ବି ହେଇଛି। ସାଙ୍ଗମାନେ, ମଟନ ଝୋଳଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ତା ସାଙ୍ଗରେ ମଟନ ଲାଜବାବ ଟେଷ୍ଟ। ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କ'ଣ କହିବି ଆଉ? ଲୋଭ ସମ୍ଭାଳି ହେଉନି। ଦେଖନ୍ତୁ, ପୁରା ହାଡି ବି ସିଝି ଯାଇଛି। ସାଙ୍ଗମାନେ, thank you so much for watching. Love you all friend. ଆମ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ରୁନ୍ସ ରେସିପି ବାପାଙ୍କୁ ସପୋର୍ଟ କରିବେ। ଏତିକି ଆପଣମାନଙ୍କ ପାଖରେ ଆମ ସମସ୍ତଙ୍କର ଗୁହାରି। ଚାଲନ୍ତୁ, ଫେର ଆସିବୁ ନୂଆ ବ୍ଲଗ୍ରେ।